ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ତ୍ରିପୁରା ଚାଲାଣ ବେଳେ 39 ଯୁବତୀ ଉଦ୍ଧାର, ନାବାଳିକାକୁ ଉଦ୍ଧାର କଲା ବଡ଼ ଭଉଣୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କସରା ଭଟ୍ଟା ଗ୍ରାମର ସାନଭଉଣୀକୁ ଉଦ୍ଧାର କଲେ ବଡ଼ ଭଉଣୀ। ଝରିଗାଁ ବ୍ଲକ ରତାଖଣ୍ଡି ଗ୍ରାମର ଜଣେ ନାବାଳିକା ଗତକାଲି ଘରୁ ନିଖୋଜ ହୋଇଥିବା ବେଳେ ଶୁକ୍ରବାର ତ୍ରିପୁରା ଚାଲାଣ ବେଳେ ବଡ଼ ଭଉଣୀ ଉଦ୍ଧାର କରିଛନ୍ତି। ନାବାଳିକାଙ୍କୁ ଟଙ୍କା ପ୍ରଲୋଭନ ଦେଖାଇ ବାହାରକୁ ଚାଲାଣ କରାଯାଉଥିଲା ବୋଲି ଭଉଣୀ ଜଣାଇବା ସହ ମଇଦଲପୁର ଫାଣ୍ଡିରେ ଏତଲା ଦେଇଛନ୍ତି। ଖବର ପାଇ ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର ଗୈପଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ ରତାଖଣ୍ଡି ଗ୍ରାମର ନାବାଳିକା ଜଣକ ନିଖୋଜ ଥିବା ପରିବାର ଲୋକ ଜାଣିବାକୁ ପାଇଥିଲେ। ବହୁ ଖୋଜାଖୋଜି ପରେ ବି କୌଣସି ସୁରାଗ ପାଇନଥିଲେ। ଗ୍ରାମର 2 ଜଣ ନାବାଳିକା ସହ ସେ ସିଲେଇ ତାଲିମ ପାଇଁ ତ୍ରିପୁରା ଯାଇଥିବା ଜାଣିବାକୁ ପାଇଥିଲେ। ବଡ଼ ଭଉଣୀ ନମିତା ଗଣ୍ଡ ଏହା ଜାଣିବା ପରେ ଚାଲାଣ ହେଉଥିବା ବସ୍ଟିକୁ ଖୋଜାଖୋଜି କରିଥିଲେ। ନମିତା ଉମରକୋଟଠାରେ ରହି ସଂସାରୀ ଓ ପରେ ବୋକାବଣ୍ଡ ଯାଇଥିଲେ, କିନ୍ତୁ ବସ୍ଟିକୁ ପାଇନଥିଲେ। ଶେଷରେ ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ନିକଟରେ ବସ୍ ଥିବା ଜାଣି ନମିତା ସେଠାରେ ପହଞ୍ଚିଥିଲେ। ଏକ କାଜୁ ବାଡ଼ ଭିତରେ ବସ୍, ଯାହାର ନମ୍ବର TN 36M 5055 ଥିବା ଦେଖିବାକୁ ପାଇଥିଲେ, କିନ୍ତୁ ସେଠାରେ ବି ନାବାଳିକା ଭଉଣୀକୁ ପାଇନଥିଲେ। ନୂଆକୋଟି ପଞ୍ଚାୟତର କସରାଭାଟା ଗ୍ରାମରେ ଏକ ଘରୁ ତ୍ରିପୁରା ଯାଉଥିବା ଯୁବତୀଙ୍କ ନିକଟରୁ ତାଙ୍କ ଭଉଣୀକୁ ଉଦ୍ଧାର କରିଥିବା କହିଛନ୍ତି। ନାବାଳିକାକୁ ଟଙ୍କା ପ୍ରଲୋଭନ ଦେଖାଇ ନିଆଯାଉଥିଲା ବୋଲି ନମିତା ଗଣ୍ଡ ମଇଦଲପୁର ଫାଣ୍ଡିରେ ଏତଲା ଦେଇଛନ୍ତି।
ତୁମକୁ ସିଲେଇ ଟ୍ରେନିଂକୁ ନେଉଥିଲେ?
ହଁ।
ଆଚ୍ଛା, ଆପଣଙ୍କ ବୟସ କେତେ?
18, 16।
16 ବର୍ଷ।
ହୁଁ।
କେତେ ପାଠ ପଢ଼ୁଛନ୍ତି?
ନବମ।
ନବମ। ଏବେ ପାଠ ପଢ଼ା ନବମ ସରିଲାଣି ନା ନବମ ପାଠ ପଢ଼ିବେ?
ନବମ ସରିଲାଣି, ଏବେ ଦଶମ ପଢ଼ିବି।
ଦଶମ ପଢ଼ିବେ।
ହୁଁ।
ଆଚ୍ଛା, ଯେଉଁ ତ୍ରିପୁରା ସିଲେଇ ଟ୍ରେନିଂକୁ ଯାଉଥିଲେ, ଆପଣଙ୍କର ଇଚ୍ଛାରେ ଯାଉଥିଲେ ନା ଇଚ୍ଛା ବିରୁଦ୍ଧରେ?
ଇଚ୍ଛା ବିରୁଦ୍ଧରେ ଯାଉଥିଲି।
ତୁମର ଇଚ୍ଛା ନଥିଲା?
ହଁ।
ତ ସେମାନେ କେମିତି ଜବରଦସ୍ତ ତୁମକୁ ନେଇ?
ହଁ, ପଇସା ଦେବା ବାହାନାରେ ନେଉଥିଲେ ସାର୍।
ଘରର ବାପା ମାଆକୁ ଜଣେଇଛ ତୁମେ ଟ୍ରେନିଂ ଯାଉଛ ବୋଲି?
ନାଇଁ।
ଆଚ୍ଛା, ସେମାନେ ଯେଉଁମାନେ ତୁମକୁ ନେଇକି ଯାଉଥିଲେ, ସେମାନେ ତ ବାପା ମାଆ ସହ ଯୋଗାଯୋଗ କରିଛନ୍ତି, ସେମାନେ ବାପା ମାଆଙ୍କୁ ଜଣେଇଛନ୍ତି?
ନାଇଁ।
ଖବର ପାଇ ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର ଗୈପଇ ସେଠାରେ ପହଞ୍ଚି 39 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ନେଇ ତଦନ୍ତ ଜାରି ରଖିଛନ୍ତି। ତେବେ କେଉଁ ଉଦ୍ଦେଶ୍ୟରେ ଏହି ଅଭିଭାବକଙ୍କୁ ନ ଜଣାଇ ଚାଲାଣ କରାଯାଉଥିଲା, ତାର ତଦନ୍ତ ଦାବି କରିଛନ୍ତି ନମିତା।
ମୋ ସାନ ଭଉଣୀ, ମୁଁ ରତାଖଣ୍ଡିଗୁଡ଼ା ଜରିଗାଁ ବ୍ଲକଠୁ ଆସିଛି। ମୋ ଭଉଣୀ, ସାନ ଭଉଣୀ ଗତକାଲି ଠୁ ନିଖୋଜ ଥିଲେ।
ଆଚ୍ଛା, ଆପଣଙ୍କର ସାନ ଭଉଣୀ ନିଖୋଜ ଥିଲେ, ଆପଣଙ୍କ ସାନ ଭଉଣୀ ନାଁ କ'ଣ?
ବନିତା ଗଣ୍ଡ।
ତାଙ୍କ ବୟସ କେତେ ହେବ?
16 ହେବ, 16-17 ଭିତରେ ଅଛି, ନାଇନ୍ଥ ପଢ଼ୁଛି।
ଆଚ୍ଛା, ନିଖୋଜ ଥିଲେ। ନିଖୋଜ ଥିଲେ କୁଆଡ଼େ ଚାଲି ଯାଇଥିଲେ ଘର ଛାଡ଼ି ନା କ'ଣ?
ହଁ। ନାଇଁ ଆଜ୍ଞା, ମାନେ ଗାଁରେ କେତେ ଜଣ, ତିନିଟା ଝିଅ, ତାର ସହିତ ଆଉ ତିନିଟା ଝିଅକୁ ଜଣେ ଲୋକ ନେଉଥିଲେ। ମାନେ ମୁଁ ପରେ ଜାଣିବାକୁ ଶୁଣିଲି ତ୍ରିପୁରା ନେଉଛନ୍ତି।
କ'ଣ ପାଇଁ?
ସିଲେଇ ଟ୍ରେନିଂ କହିକି ନେଉଥିଲେ।
କାହିଁକି ନେଉଥିଲେ ଏଇଟା?
ବସ୍ରେ ନେଉଥିଲି, କିନ୍ତୁ ସେ ବସ୍ଟା ସିଂସାର ରାସ୍ତାରେ ଯାଉଛି ବୋଲିକିନା କହିଲାରୁ ମୋତେ ସକାଳୁ କଲ୍ କଲେ। ମୁଁ ଉମରକୋଟ ରହୁଥିଲି। ଯେମିତି କଲ୍ କଲେ, ମୋ ସାନ ଭାଇ ସହିତ ମୁଁ ଗଲି, ସିଂସାର ରାସ୍ତାରେ ଗଲି, ସିଂସାର ରାସ୍ତା ଖୋଜିଲି, ବୋକାମୁଣ୍ଡ ବସଷ୍ଟାଣ୍ଡରେ ଜଗିଲି, କିନ୍ତୁ ଗାଡ଼ିକୁ ପାଇଲୁ ନାହିଁ। ପରେ ଜାଣିବା ଯେଉଁ ଲୋକ ନେଉଥିଲା ସେ ଲୋକ ଆଉ ରିସିଭ୍ ବି କରୁନଥିଲା ଫୋନ୍ ନମ୍ବରଟା, ଫୋନ୍ କଲେ ବି। ତାପରେ କଲ୍ ରିସିଭ୍ କଲାରୁ ଜାଣିବାକୁ ପାଇଲୁ ଯେ ସେ ନୂଆକୋଟ ଅଛି କହିଲେ। ତାପରେ ଡାବୁଗାଁ ପାଖ ପଚାରି ଦେଲାରୁ ନୂଆକୋଟ ସିଧା ରାସ୍ତା ଦେଖାଇଲା ବେଳକୁ ନୂଆକୋଟ ବାଲିଆ ବଗିଚା ଭିତରେ ବସ୍ଟା ଥିଲା। କିନ୍ତୁ ସେ
ଆଚ୍ଛା, ବସ୍ ଭିତରେ ତୁମ ଭଉଣୀ ଥିଲେ?
ବସ୍ ଭିତରେ ଭଉଣୀ ନଥିଲେ, ଭଉଣୀକୁ ଗୋଟେ ଗାଁ ଭିତରେ ରଖିଥିଲେ।
କେଉଁ ଗାଁରେ?
ନୂଆକୋଟ ଗାଁ ଭିତରେ। ନୂଆକୋଟ ସେଟା ନୂଆକୋଟ ନାହିଁ, କିନ୍ତୁ କଦବାଟା କସରାବାଟା ଗାଁ ଭିତରେ ଭଉଣୀକୁ ଗୋଟେ ଘରେ ରଖିଥିଲେ। ମୁଁ ଯେତେବେଳେ ପଚାରିଲି, ମୋର ଭଉଣୀ କିଏ ଆଣିଛ?
ଆଚ୍ଛା, ଆପଣଙ୍କର ଭଉଣୀ ସହିତ ଅନ୍ୟମାନେ ଥିଲେ ନା ଆପଣଙ୍କ ଭଉଣୀ ଜଣେ ଥିଲା?
ନାଇଁ, ଆଉ ଦୁଇଟା ଝିଅ ଥିଲେ।
କେବଳ ତିନି ଜଣ ଝିଅ ଥିଲେ ନା ଅଧିକ ଥିଲେ?
ତିନି ଜଣ ଝିଅ ଥିଲେ, ଆଉ ତାଠୁ ଆଉ ବେଶୀ ସଂଖ୍ୟକ ଆଉ କୋଉ କୋଉ ଗାଁରୁ ଆସିଥିଲେ ମୁଁ ଜାଣିନି ସେମାନଙ୍କୁ। ବହୁତ ଲୋକ ଥିଲେ, ବହୁତ ଝିଅମାନେ ଥିଲେ, କିନ୍ତୁ ମୋର ଭଉଣୀକୁ ଯେଉଁ ଲୋକ ନେଇଥିଲା ସେ ଲୋକ ମୋର ସାମ୍ନାରେ ଆସିଲା ନାହିଁ। କିଏ କୋଉ ଅଧିକାରରେ ନେଲା, ତମେ କାହାକୁ ପଚାରିକି ନେଇଛ କହିଲାରୁ ଆଉ ଜଣେ ଲୋକ ବାହାରି ପଡ଼ିଲା, ମୁଁ ନେଇଛି, କିନ୍ତୁ ତାଙ୍କର ନମ୍ବର ତମେ ନେଇଛ ମୋର ଭଉଣୀକୁ କହିଲାରୁ ସେ ଆଉ ନାଇଁ ମୁଁ ନେଇନାହିଁ, କିନ୍ତୁ ତାଙ୍କ ନମ୍ବର ମାଗିଲି, ତମର ନମ୍ବର ଟିକେ ଦେବ କି? ସେ ନମ୍ବର ଦେବାକୁ ମନା କଲା। ଆମର ମାଲିକାଣୀ ଅଛି କହିଲା। ମାଲିକାଣୀକୁ ଡାଇରେକ୍ଟ ତାଙ୍କର ମାଲିକ ପାଖରେ ପଳେଇଲେ।
ଆଚ୍ଛା, ସେମାନେ ଯେଉଁ ଟ୍ରେନିଂ ସେଣ୍ଟରକୁ ନେଉଥିଲେ, ସେ ଟ୍ରେନିଂ ସେଣ୍ଟର ନାଁ କ'ଣ ଆଉ ତାଙ୍କ ସେ ଟ୍ରେନିଂ ସେଣ୍ଟରର ମାଲିକ କିଏ?
ଟ୍ରେନିଂ ସେଣ୍ଟର ମୁଁ କିଛି ବି ଜାଣିନାହିଁ, କିନ୍ତୁ କହିଲେ ଆମେ ତ୍ରିପୁରା ଟ୍ରେନିଂ ସେଣ୍ଟରରେ ନେଉଛୁ। ନା କିଛି କହିନାହାନ୍ତି କି ତାଙ୍କର ଆଡ୍ରେସ୍ ବି ଦେଲେ ନାହିଁ, କିନ୍ତୁ ଗାଡ଼ି ନମ୍ବରଟା ମୁଁ ରଖିଛି। ଗାଡ଼ି ନମ୍ବର ହେଉଛି TN 36M 5055। ଏଇ ଗାଡ଼ି ନମ୍ବରଟା, ଏଇଟା ଆନ୍ଧ୍ରପ୍ରଦେଶର ଗାଡ଼ିଟା, ଏଇ ଗାଡ଼ି ନମ୍ବରରେ ନେଉଥିଲେ। ବସ୍ଟା ସେଠି ରଖାହେଇଛି। ଭଉଣୀମାନଙ୍କୁ, ଝିଅମାନଙ୍କୁ, ଗାଁ ଭିତରେ ବହୁତ ଝିଅମାନେ, ଆ ସହିତ ଆଉ ବହୁତ ସଂଖ୍ୟକ ଝିଅ ଥିଲେ।
ହେଲେ ବର୍ତ୍ତମାନ ଆପଣଙ୍କ ପଦକ୍ଷେପ କ'ଣ କରିବାକୁ ଚାହୁଁଛନ୍ତି?
ମୋର ପଦକ୍ଷେପ ହେଉଛି, ନ କହିକି ନାବାଳିକାକୁ କେମିତି କୋଉ ଅଧିକାରରେ ନେବେ? ବାପା ମା କିଛି ଜାଣିନାହାନ୍ତି ଝିଅ ଯାଇଛି, ଗତକାଲିଠୁ ନିଖୋଜ। ମୁଁ ସକାଳେ ଯେମିତି ମୋତେ କଲ୍ କଲେ ବାପା ଝିଅ ନାହିଁ, ଆମ ଭାଇ ଭଉଣୀ ଦୁଇ ଖୋଜୁଛୁ, ଆମେ ଯେମିତି ଗରିବ ଦୁଃଖୀ ଲୋକ ଆମେ କ'ଣ କରିବୁ?
ହେଲେ
ତାପରେ ଯେମିତି କହିଲେ ସେମାନେ ଟାଉଟର ଟିକେ କଥା ହେଲେ, ଯେମିତି ମୁଁ ପଚାରିଲି ନମ୍ବର ମାଗିଲି।
ବର୍ତ୍ତମାନ, ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ମୋର ଭଉଣୀକୁ ନ୍ୟାୟ ଦରକାର, ଯେମିତିକି ସେ ନାବାଳିକା ଯେମିତି କ'ଣ କୋଉ ଅଧିକାରରେ ନେଇଛନ୍ତି ଯେଉଁ ଲୋକମାନେ ନେଉଛନ୍ତି।
ଆଚ୍ଛା, ଆପଣଙ୍କ ଭଉଣୀ ପାଇଁ ଆପଣ ଆଇନ ଦ୍ୱାରସ୍ଥ ହେବେ ନା ପ୍ରଶାସନର ଦ୍ୱାରସ୍ଥ ହେବେ?
ମୁଁ ଆଇନର ଦ୍ୱାରସ୍ଥ ହେବି, ଆଇନର ଦ୍ୱାରସ୍ଥ ହେବି।
ଆଇନ ଦ୍ୱାରସ୍ଥ ହେବେ। ଆପଣ ଲିଖିତ ଅଭିଯୋଗ କରୁଛନ୍ତି?
ଆଜ୍ଞା।
କେଉଁଠି?
ମଇଦଲପୁର।
ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।